ଛୁଟି କୁଲି ବିକଳାଙ୍ଗ ଲୋକକେ ମତେ ଆଜ୍ଞା ନ ଦଉଛ। ମୁଇଁ ସେନିକେ ଗଲେ ଫିନ୍ ଧୋକା ଖାଉଛେ, ଇନେ ଆଇଲେ ଫିନ୍ ମତେ ଯାବତୀୟା ମଦ ପିଇକରି ମତେ ହୁଡ଼ା କଥା, ଯା ତୁଇ କେନିକେ ଯିବୁ। ଲୋକ କେତେ ଥର ଏଇଟା ଝାମଲା ହେଇଛେ ଯେ ଆଜ୍ଞା, ମତେ ସେ କଥା କହ।
ଜଣେ ବିକଳାଙ୍ଗ ସେ କେନ୍ତା କରି କଷ୍ଟରେ ଅଛନ୍, ଆପଣମାନେ କମ ସେ କମ ବୁଝବାର କଥା। ତାଙ୍କର କଷ୍ଟକେ କେନ୍ତା କରି ସେମାନେ ବୁଝବାର କଥା। ଉଲ୍ଟିଆ ସେମାନଙ୍କୁ ଧମକ ଦଉଛନ୍, ହୁଡ଼ା କୁଦା କରୁଛନ୍ ସେମାନଙ୍କୁ, ଆରୁ ତାଙ୍କର ପଇସା କାଟିଦେମୁ, ତମର ନାଁ କାଟିଦେମୁ, ପଇସା ତମେ ନି ପାଅ ବୋଲିକରି ଧମକି ଦଉଛନ୍।
ମାନେ ଲୋକ ମାନେ 300 ପାଇଲା ବେଲକେ ମୁଇଁ 500 ପାଏନି, 500 ପାଇଲା ବେଲକେ ଏଇଟା ମୁଇଁ 700 ପାଏନି, 700 ପାଇଲା ବେଲକେ 1000 ପାଇଲାକେ ମୁଇଁ 1200 ପାଏନି। ଯେତେବେଲକେ ଆଜ୍ଞା ଖାତା ନେ ଫିନ୍ ପଡ଼ୁଥିଲା, ସେ ଖାତା ନେ ପଡ଼ଲା ବେଲକେ ଫିନ୍ ମୁଇଁ 1200 ଉଠାତେ ନେଲି। 4 ମାସ ଯେତେବେଲେ ହେଲାକେ ଆଜ୍ଞା ମତେ ହାତେ ଯେତେବେଲେ ହେଲାକେ, 4 ମାସ ଯେତେବେଲେ ହେଲାକେ ମତେ ନେଇ ଦେଲି। ଫିନ୍ ବଲକ୍ ହେତକେ ମୁଇଁ ଗନି, ଆଜ୍ଞା ମତେ କେନ୍ତା ହେଲା, 4 ମାସ ହେଲାନ ଆର୍ ମତେ ଇଟା ଖାତା ନା ନେଇ ପଡ଼ୁଛେ ବୋଲି କହେଲାକେ, ନାଇଁ ତମେ ସେ ଇଓ କି ଆଜ୍ଞା ନିକେ ଗନି ଯେନ୍ତା ସେ ଆଜ୍ଞା ବୋଇଲେ କି ନାଇଁ, ତମେ ପଞ୍ଚାୟତରେ ପାଇବ ବୋଇଲେ। ଯେତେବେଲେ ପଞ୍ଚାୟତକେ ଆଇନି, ଯେନ୍ ଦିନେ କହିଲେ ସେ ଦିନକେ ଆଇନି, ଆଜ୍ଞା ମତେ ଏନ୍ତା ବୋଲି କହିଛନ୍ ସେ ଆଜ୍ଞା ବୋଲି କହିଲାକେ ହଁ ବୋଇଲେ। ଆର୍ ଏଇ ଯେନ୍ ପଇସା ଭୋଲ ଡୁବଲୁ ବସତ କାଣା ବସତ, ସେ ଆଜ୍ଞା ବୋଇଲେ କି ନାଇଁ, ହଁ ମୁଇଁ ଦଉଛେଁ, ଆର୍ ମୋର୍ ହାତୁ 400 ଟଙ୍କା ଦଉଛେଁ ବୋଇଲା, ଆର୍ 2000 ଟଙ୍କା।
ଆପଣଙ୍କର ଲାଗି ତ ଉପରୁ ଆସୁଛେ ପଇସା, ସେମାନେ ଦେବେ, ତ ହାତୁ କାହିଁ ଦଉଛି?
ହଁ, ହାତୁ ଦଉଛେଁ ବୋଇଲା। ଆଜ୍ଞା ମୁଇଁ ଏତେ ପାଇସି ଆର୍ କେନ୍ତା ତମେ ହାତୁ ମତେ ଦଉଛ ବୋଲି କହିଲା। ନାଇଁ, ତୁଇ ଏତେ ପାଇବୁ, ଦେଖ ଖାତାକେ ବଚେ, ସେ ଖାତା ନେ ଆପଣ ଆମେ ଲେଖି ଦଉଛୁଁ କେ ବୋଲେ ସେମାନେ ତ ଜାନବାର୍ ଲୋକ ତ, ଏନ୍ତା ହେଲା କି ସେନ୍ତା ହେଲା ରେ ମା, ଏନ୍ତା କଲେ କି ସେନ୍ତା କଲେ ତୁଇ ପାଇବୁ ବୋଲିକରି ମତେ କହିବାର୍ କଥା କି ନି?
ନିଜେ ଲେଖୁଛନ୍।
ଛୁଟି କୁଲି ବିକଳାଙ୍ଗ ଲୋକକେ ମତେ ଆଜ୍ଞା ନ ଦଉଛ। ମୁଇଁ ସେନିକେ ଗଲେ ଫିନ୍ ଧୋକା ଖାଉଛେ, ଇନେ ଆଇଲେ ଫିନ୍ ମତେ ଯାବତୀୟା ମଦ ପିଇକରି ମତେ ହୁଡ଼ା କଥା, ଯା ତୁଇ କେନିକେ ଯିବୁ।
କିଏ ହୁଡୁଛେ?
ଆଜ୍ଞା ଇ ମାନେ ତ ଆରୁ କାଟିଦେମୁ, ତୁଇ ଅତି ହୁଅନ୍ତା ହେବୁ ବୋଲେ।
କିଏ କିଏ ସେଟା କିଏ କିଏ ହୁଡୁଛନ୍ ସେଟା କହୁନ୍।
ଏଇ ସରପଞ୍ଚ ଆର୍ ଭୋଟ ଡୁବୁଲ କରି ଇନେକେ ଆସି କରି।
ସରପଞ୍ଚ ଭେଲଡବ୍ଲୁ ଆରୁ
ହଁ, ଇନେକେ ଭତ୍ତା ପଇସା ବାଢ଼ି ହଉଛ, ତାର କହିଲେ କି ନାଇଁ କାଟି ଏକା ସରପଞ୍ଚ ନାଇଁ କହିବା, ଖାଲି ଭୋଲ ଡୁବଲୁ ବୋଲୁଛେ, କାଟିଦେମି କାଣା ପାଇବୁ ବୋଲେ ମତେ।
ହୁଡୁଛନ୍ ଆପଣଙ୍କୁ।
ଆଉ ଏଇ ଗାଁ ଲୋକ କେତେ ଥର ଏଇଟା ଝାମଲା ହେଇଛେ ଯେ ଆଜ୍ଞା, ମତେ ସେ କଥା କହ।
ତ ଦେଖିପାରୁଛନ୍ ଆପଣମାନେ, ଯେନ୍ ଭେଲଡବ୍ଲୁ ଅଛନ୍, ଯେନ୍ ସରପଞ୍ଚ ଅଛନ୍, ଯେ ବି ଇଓ ଅଛନ୍, କାଁ ବୋଲିକରି କହୁଛନ୍। ଜଣେ ବିକଳାଙ୍ଗ ସେ କେନ୍ତା କରି କଷ୍ଟରେ ଅଛନ୍, ଆପଣମାନେ କମ ସେ କମ ବୁଝବାର କଥା। ତାଙ୍କର କଷ୍ଟକେ କେନ୍ତା କରି ସେମାନେ ବୁଝବାର କଥା। ଉଲ୍ଟିଆ ସେମାନଙ୍କୁ ଧମକ ଦଉଛନ୍, ହୁଡ଼ା କୁଦା କରୁଛନ୍ ସେମାନଙ୍କୁ, ଆରୁ ତାଙ୍କର ପଇସା କାଟିଦେମୁ, ତମର ନାଁ କାଟିଦେମୁ, ପଇସା ତମେ ନି ପାଅ ବୋଲିକରି ଧମକି ଦଉଛନ୍। ତ ଯେନ୍ ବି ଆଜ୍ଞା ଅଛନ୍, କଲେକ୍ଟର ଆଜ୍ଞା ବି ଯଦି ଦେଖୁଥିବେ ଏଇ ଭିଡ଼ିଓଟା ବୋଲେ ଧ୍ୟାନ ଦେଇକି ଟିକେ ଦେଖୁନ୍। ଆର୍ ଏଇ ଭେଲଡବ୍ଲୁ ଯେନ୍ ସରପଞ୍ଚ ମାନେ ଅଛନ୍, ଯେନ୍ ଇଓ ଅଛନ୍, ତାଙ୍କର ଏଗେନଷ୍ଟ କେନ୍ତା କରି ଏମାନଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ସେ ଉପରେ ଧ୍ୟାନ ଦଉନ୍। ଏନ୍ତା ବିକଳାଙ୍ଗ ଜଣେ ଯଦି ଯାଇକରି ଯଦି ଏନ୍ତା ଅସୁବିଧାରେ ରହୁଛନ୍, ଆରୁ ଭଲ ଲୋକମାନଙ୍କୁ କେନ୍ତା ଅସୁବିଧାରେ ସେମାନେ ଥିବେ ଆପଣମାନେ ଭାବି ପାରୁଥିବେ। ଆର୍ ଯେତେବେଳେ ଯାଉଛନ୍ ଏମାନେ ପଞ୍ଚାୟତକେ, ପଇସା ତାଙ୍କଟା କେନ୍ତା ନି ପଡ଼ଲା ବୋଲିକରି ସେ କହୁଛନ୍ ମୁଇଁ ହାତୁ ଦଉଛେଁ ବୋଲିକରି କହୁଛନ୍। ଏମାନଙ୍କର କାଣା ପଇସା ନି ଆସିବାର ବୋଲି ଯେ ଆପଣ ହାତୁ ଦଉଛନ୍? ସରକାର ପଇସା ଲୋକକେ ଦଉଛେ, ଗରିବ ଦୁଃଖୀ ଲୋକ ପାଇବେ ବୋଲିକରି। ଏଇ ଜିନିଷକେ କେନ୍ତା କି ଲୋକର ସାମ୍ନାରେ ଆନବାର ଆମର କାମ ହେ। ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟକେ ଆମେ ଏଇଟା ଦେଖଉଛୁ, ଗ୍ରାଉଣ୍ଡ ରିପୋର୍ଟରେ ଆମେ ଠିଆ ହେଇକରି ଅଛୁ ଆମେ, ଯେନ୍ଟାକି ଏଇଟା ଲୁକାପାଲି ବୋଲସନ୍, ଲୁକାପଡ଼ା କାଣା ବୋଲସନ୍, ଏଇଟା ଯେନ୍ଟାକି ମାଢ଼େକେଲାର ଜଷ୍ଟ 1-2 କିଲୋମିଟରର ଇଆଡ଼କେ ଅଛି, ମାଢେକେଲା ପଞ୍ଚାୟତରେ ଯାଉଛି ଏଇ ଜିନିଷଟା। ତ ସେଇ ଜିନିଷ ଉପରେ ଧ୍ୟାନ ଦଉନ୍, କେନ୍ତା କରି ଲୋକର ଅସୁବିଧା ଯେନ୍ ରହିଛେ ସେ ଅସୁବିଧା କେନ୍ତା ସମାନ କରୁନ୍, ସମାଧାନ କରିବେ, ସେ ଉପରେ ଧ୍ୟାନ ଦଉନ୍। ଆପଣମାନେ ଦେଖୁଥିଲେ ମାଢେକେଲା ପଞ୍ଚାୟତ ଆମର ଲୁକାପଡ଼ାରୁ କୋଶଲି ଏକ୍ସପୋଜ।